ବାପାଲୋ, କାଲ ନା ପରଦିନର ମଜା କଥା। ଗୋଟେ କୋଉଦିନ ଛୁଆ ବାଢ଼ିଲା ବେଳେ କଣଟା ଗୋଟେ ମୁଁ ମୋର ଆଗେ ଖାଇଦେଲିଣି। ସେ ଆଉ ହଁ, କାଲି ବାପା।
ଆପଣମାନେ କେବେ ଘରୁ ଲୁଚିକି ଏମିତି ଆସିକି କୌଣସି ଜାଗାକୁ ବୁଲିବାକୁ ଆସିଛନ୍ତି କି? ତ ଯଦି ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ନ ଆସିଛନ୍ତି, ତଥାପି ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ମଜା ଆସିଯିବ।
ଏଟା ଦେଖିଲେ।
ଦେଖିକି ତମେ ପଛକୁ ଆସ, ପଛକୁ ଆସ। ମୁଁ ଯାହା କହୁଛି ସେୟା କର। ହଁ, ଏବେ ଉଠ।
ଘରେ ଯଦି ଖାଇଦେବେ ତମକୁ।
ସେପଟେ। କହିବନି ତମେ ଏପଟେ।
ଆମମାନଙ୍କୁ ଆଜି ଇଚ୍ଛା ଥିଲା କି ଆମେ ଟୋଟାଲ ହିଲ୍ ଟପ୍ ଉପରକୁ ଯିବୁ ଆଉ ଉପରକୁ ଯାଇକି ତଳର ଭ୍ୟୁ ଗୁଡ଼ାକ ଦେଖିବା ଲାଗି। ତ ସେଇଥିପାଇଁ ଆମେ ଘରେ ନ ଜଣେଇ ପୁରା ପଳେଇ ଆସିଛୁ ଆଉ ବୁଲିବା ଲାଗି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଭାବେ ଜାଣିପାରିବେ।
ଇଏ କରିକି ମାନେ କଣ ପାହାଡ଼ ପାହାଡ଼ ଇଏ।
ପାହାଡ଼ ପାହାଡ଼ ମାନେ ବୁଝିପାରିଲିନି। ଆସ, ଦେଖ। ଆସ ଟିକେ।
ୱାଓ, କଣ ଦେଖାଯାଉଛି ରେ ଭାଇ!
ସବୁ ଦେଖାଯାଉଛି ରେ।
ଏଠି ଶିବଲିଙ୍ଗ।
ଓହୋ ଭାଇ, ମଜା ଆସିଗଲା। Thanks.
ଏଇଠି।
ଦରକାର ନାହିଁ ଫଟୋ, କୌଣସି ପ୍ରକାର ଆବଶ୍ୟକତା ନାହିଁ।
କ୍ୟାମେରା ନା ଫଟୋ ଉଠେଇକି।
ଆଖିରେ ଯେତେ ତମେ ଭଲ ଦେଖିବ, ଯାହା ଯାହା ଦେଖିବ, ମୁଁ ସେ ମନ ଭରିକି ଦେଖିବାକୁ ଚାହେଁ ୱିଦାଉଟ୍।
ମତେ।
ଭ୍ୟୁ ତ ଏକଦମ ପୁରା ମସ୍ତ ଥିଲା। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ତାପରେ ଫ୍ରେଶ୍ ହେଇକି ମା ସୁନ୍ଦର ପୁରା ଖାଇବା ବାଢ଼ି ଦେଇଥିଲେ ଆଉ ମାଙ୍କ ହାତରୁ ସେଇ ମାଛ ବେସର ବାସ୍ନା, ୱାଓ, ମୁଁ ଆଉ କ'ଣ କହିବି। ତାପରେ ଆମେ ଟୋଟାଲ ଫ୍ୟାମିଲି ସମସ୍ତେ ସାଙ୍ଗରେ ବସି ଖାଇ ନେଇଥିଲୁ।
ହଁ, ସବୁ ପାର୍ସଲ ହବ। ମାଲପୁଆ ବି ଗୋଟେ ପକେଇବୁ ତଗଡ଼ା। ଏଠି ଚାରିଟା ଅଛି, ସେଠି ଗୋଟେ।
କଣ ମୁଁ କୋଉଠି ପକେଇବି? ଚ୍ୟାନେଲରେ ପକେଇବି।
ହଁ, ଅଛି ନା।
ତାପରେ ଟିକେ ରେଷ୍ଟ ନ ନେଉଣୁ ଆମେ ଆସି ପହଞ୍ଚି ଯାଇଥିଲୁ ନନାଙ୍କ ହାତର ଜିଲାପି ଖାଇବାକୁ। ଆଉ ନନାଙ୍କ ହାତର ଜିଲାପି ତ ଏକଦମ ସୁପର ଟେଷ୍ଟି। ଆଉ ଆଣ୍ଟି, କେତେ ସୁନ୍ଦର ଲାଗୁଛି। ଲାଟେଷ୍ଟ ଡିଜାଇନ୍ ଥିଲା ନା ମା? ତାପରେ ମା ଆଉ ଆଣ୍ଟି ଦୁଇ ଜଣଙ୍କ ତରଫରୁ ମୋତେ ଦୁଇଟା ସୁନ୍ଦର ଗିଫ୍ଟ ମିଳିଥିଲା। ଆପଣମାନଙ୍କୁ ଯଦି ମୋର ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବେ ସେୟାର କରନ୍ତୁ। ତ ମୋତେ ଏବେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।